ବନ୍ଧୁଗଣ, ଅନେକ ସମୟରେ ଆମକୁ ବିଭିନ୍ନ କାରଣ ଯୋଗୁଁ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସାଧାରଣତଃ ବୟସ ଅଧିକ ହେଲେ ଆମ ଜଏଣ୍ଟ ବା ଆମ ଆଣ୍ଠୁରେ କଷ୍ଟ ହେବାକୁ ଲାଗିଥାଏ ବା ବିନ୍ଧା ହେବାକୁ ଲାଗିଥାଏ। କେବଳ ଆଣ୍ଠୁ ନୁହେଁ, ଆମ ଅଣ୍ଟା, ଆମ ବେକ, ଆମ କାନ୍ଧ, ଏମିତି ଅନେକ ଜାଗାରେ ଆମକୁ ଯନ୍ତ୍ରଣା ଅନୁଭବ ହୋଇଥାଏ। ବୟସ ଅଧିକ ହେବା ମାତ୍ରେ ଏହିସବୁ ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲି ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖିବାକୁ ମିଳୁଅଛି। କ୍ୟାଲସିୟମର ଅଭାବ ଯୋଗୁଁ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଗରୁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ସେହି ଭିଡ଼ିଓକୁ ଦେଖିପାରିବେ। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଯଦି ଆପଣ ସବୁଦିନ ପାଇଁ ଦୂର କରିବାକୁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ପହଞ୍ଚିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ତେଲ ବନେଇବା ଶିଖେଇବି, ଯାହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି ତେଲକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଜାଗାରେ ଏହାର ମାଲିସ ବା ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏବେ ଆମେ ଚମତ୍କାରୀ ହୋମମେଡ୍ ଜଏଣ୍ଟ ପେନ୍ ରେମେଡି ବନେଇବା ଶିଖିବା। ପ୍ରଥମେ ଆପଣ ଏକ ତାଟିଆକୁ ଏକ ପ୍ୟାନ୍ରେ ବସେଇ ଏହାକୁ ଗରମ କରନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଏକ ତାଟିଆ ତା ଉପରେ ବସେଇଛି ଏବଂ ତାହାକୁ ଗରମ କରୁଛି। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ବନ୍ଧୁଗଣ, ସୋରିଷ ତେଲ ତ ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ କେତେ ଅଧିକ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ବନ୍ଧୁଗଣ, ବହୁ ପୁରାତନ କାଳରୁ ସୋରିଷ ତେଲର ପ୍ରୟୋଗ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ପୂର୍ବପୁରୁଷମାନେ କରିଆସୁଛନ୍ତି। ଆଜି ମଧ୍ୟ ଆମର ଏହି ଉପଚାରରେ ଆମେ ଏହି ସୋରିଷ ତେଲର ପ୍ରୟୋଗ କରିବା। 10 ଚାମଚ ପାଖାପାଖି ସୋରିଷ ତେଲ ଆପଣ ଏଥିପାଇଁ ନିଅନ୍ତୁ ଏବଂ ଏହି ତାଟିଆରେ ସେହି ସୋରିଷ ତେଲକୁ ପକାନ୍ତୁ। ବନ୍ଧୁଗଣ, ଏହି ହୋମମେଡ୍ ଜଏଣ୍ଟ ପେନ୍ ରେମେଡିଜକୁ ବନାଇବା ପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି ଖଣ୍ଡ। ଏମିତି ଏକ ବଡ଼ ଡାଲଚିନି ଖଣ୍ଡ। ବନ୍ଧୁଗଣ, ଡାଲଚିନି ମଧ୍ୟ ଆମ କଷ୍ଟ ନିବାରକ ରୂପେ କାମ କରିଥାଏ। ଏହା ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏମିତି ଏକ ବଡ଼ ଡାଲଚିନି ଖଣ୍ଡ ନିଅନ୍ତୁ ଏବଂ ତାହାକୁ ଏମିତି ଭାବେ ଭାଙ୍ଗି ଦିଅନ୍ତୁ। ଛୋଟ ଛୋଟ ପିସ୍ରେ ଭାଙ୍ଗି ଆପଣ ଏହି ତେଲରେ ଏହାକୁ ପକାନ୍ତୁ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ଦେଖନ୍ତୁ, ରସୁଣର ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ମଧ୍ୟ ଏମିତି ଚୋପା ଛଡ଼େଇ ଦିଅନ୍ତୁ। ବନ୍ଧୁଗଣ, ରସୁଣ ମଧ୍ୟ ଆମର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସୋରିଷ ତେଲରେ ଆମେ ରସୁଣକୁ ଫୁଟାଇ ଆଣ୍ଠୁଗଣ୍ଠି ବିନ୍ଧା ଜାଗାରେ ମାଲିସ କରିଥାଉ। ଠିକ୍ ସେହିପରି ଆଜିର ଏହି ଘରୋଇ ଉପଚାରଟିକୁ ବନାଇବା ପାଇଁ ମୁଁ ଏଠାରେ 5 ପାଖୁଡ଼ା ରସୁଣର ପ୍ରୟୋଗ କରୁଅଛି। ଦେଖନ୍ତୁ, ଏହି ତେଲରେ ମୁଁ ରସୁଣକୁ ପକାଇଦେଲି। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀ ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି। ବନ୍ଧୁଗଣ, ମେଥି ଦାନା ମଧ୍ୟ ଆମର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଅଧା ଚାମଚ ମେଥିର ପ୍ରୟୋଗ ଆପଣ ଏହି ତେଲରେ କରନ୍ତୁ। ଏବେ ଆପଣ ଏହି ତେଲକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ଭଲ ଭାବେ ଫୁଟାନ୍ତୁ। ବନ୍ଧୁଗଣ, ଏହାକୁ ହାଲକା ଚଲାଉଥାନ୍ତୁ, କାରଣ ଯେମିତି ଏହା ଲାଗି ନଯିବ। ଯଦି ପୋଡ଼ିଯାଏ, ତେବେ ତେଲ ଭଲ ବନିବ ନାହିଁ। ସେଥିପାଇଁ ଆପଣ ଏହାକୁ ଏମିତି ମଝିରେ ମଝିରେ ହାଲକା ଚଲାଉଥାନ୍ତୁ। ତେବେ ଚାଲନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହି ତେଲକୁ ଗରମ କରିନେବା। ବନ୍ଧୁଗଣ, 10 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ତେଲକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ, ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ତେଲ ହାଲକା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଜଏଣ୍ଟ ପେନ୍ ହୋମ୍ ରେମିଡିଜ୍ ପ୍ରସ୍ତୁତ। ବନ୍ଧୁଗଣ, ଏବେ ଜାଣିବା ଆପଣଙ୍କ ଆଣ୍ଠୁଗଣ୍ଠି ଯେଉଁ ଜାଗାରେ ବିନ୍ଧା ହେଉଛି, ଆପଣ ଏହି ତେଲର କେମିତି ସେଠାରେ ପ୍ରୟୋଗ କରିବେ। ଦିନରେ ଯେକୌଣସି ସମୟରେ ଆପଣ ଏହାର ପ୍ରୟୋଗ କରନ୍ତୁ। ମୁଁ କହିବି, ରାତି ବେଳା ଶୋଇବା ସମୟରେ ଆପଣ ଏହାର ବେଶୀ କରି ପ୍ରୟୋଗ କରନ୍ତୁ। ଏହିପରି ତେଲକୁ ନେଇ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧୁଥିବା ଜାଗାରେ ଏହି ତେଲକୁ ଲଗାନ୍ତୁ ଏବଂ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମାଲିସ କରନ୍ତୁ। ବନ୍ଧୁଗଣ, ଏହାର କେବଳ କିଛି ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସବୁଦିନ ପାଇଁ ଶେଷ ହୋଇଯିବ। ଏହା ଏତେ ଚମତ୍କାରୀ ଘରୋଇ ଉପଚାର ଅଟେ। ଆପଣ ବିଭିନ୍ନ ପ୍ରକାର ମେଡିସିନ ଖାଆନ୍ତୁ ନା କାହିଁକି, ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଏତେ ଶୀଘ୍ର ଭଲ ହୋଇନଥାଏ। କିନ୍ତୁ ଯଦି ଆପଣ ଏହି ତେଲକୁ ଘରେ ବନେଇ ଏହାର ପ୍ରୟୋଗ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଜାଗାରେ କିମ୍ବା କୌଣସି ଜାଗାରେ, ଯେଉଁ ଜାଗାରେ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ରହୁଛି, ସେଇ ଜାଗାରେ ଯଦି ଆପଣ ଏହି ତେଲର ଏହିପରି ଭାବେ ପ୍ରୟୋଗ କରିବେ, ତେବେ ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ।
ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ତେଲକୁ ଘରେ ବନେଇ ଏହିପରି ଭାବେ ଏହାର ପ୍ରୟୋଗ ନିହାତି କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।